ହଉ ହଉ ହଉ, ହେଲା ରେ ମା। ଆଉ ସମୀର, ଅପା, ତମମାନେ ସବୁ ଠିକଠାକ ଅଛ ତ?
ତୁ ଆଗ କହ, ମୁଁ ତୋତେ ସେଠିକା ପେଡ଼ା ଆଣିବା ପାଇଁ କହିଥିଲି, ଆଣିଛୁ ତ ମୋ ପାଇଁ?
ଆଁ, ତୋ ଅର୍ଡ଼ର ମୁଁ ଭୁଲିବି? ମୋର କ'ଣ ବେଳା ଖରାପ ପଡ଼ିଛି? ର ର ର, ନେ।
ମୋ ଭାଇ ଭଳିଆ ଭାଇ କାହାରି ନାହାନ୍ତି। ଆରେ, ଏ ସୁଜାତାଟା ଗଲା କୁଆଡ଼େ? ଏତେ ଦିନ ପରେ ତା ସ୍ୱାମୀ ଘରକୁ ଫେରିଛନ୍ତି, ମହାରାଣୀଙ୍କର ସଙ୍କୁଳିବାକୁ ମନ ହଉନି।
ଅପା ଥାଉ।
ବାବା, ମୁଁ ସାଙ୍ଗେ ସାଙ୍ଗେ ଆପଣଙ୍କ ପାଇଁ ତୁଳସୀ ପକା ଚା ନେଇ ଆସୁଛି।
ହଁ ଶୁଣ, ଅଳ୍ପ ଟିକେ ଚିନି ପକେଇବୁ।
ମା ଯେମିତି ଜାଣିବେନି, ଏଇଆ ନା?
ଏ ଶୈତାନର ନାଁ ଧରୁ ଧରୁ ଶୈତାନ ଆସିଗଲା। ଆରେ ଦେଖରେ ସମସ୍ତେ, ସୁଜାତା ଦେବୀ ବିଜେ କରୁଛନ୍ତି।
ଆରେ ସୁଜାତା, ତମେ ଆସିବାକୁ ଏତେ ଡେରି କରିଦେଲ? ଅପା ତୁମକୁ କେତେବେଳେ ଅପେକ୍ଷା କରିଛି।
ତମେ ବି ନା ସବୁବେଳେ ମୋ ପଛରେ ପଡ଼ିଛ, ତମକୁ ଆଉ କେହି ମିଳୁନାହାନ୍ତି? ଚନ୍ଦନ କୋଉଠି ଅଛି ନନ୍ଦିନୀ?
ମା, ସିଏ ଏଇ ଆସୁଥିବେ।
ତୁ କ'ଣ ପାଇଁ ଚିନ୍ତାରେ ଅଛୁ ମୁଁ ସେ କଥା ଜାଣିଛି ନନ୍ଦିନୀ। ତୁ ଛଟପଟ ହେଉଥିବା ଦେଖି ମୋ ହୃଦୟକୁ କେତେ ଶାନ୍ତି ମିଳୁଛି ତୁ ଜାଣିପାରିବୁନି। ମୁଁ ଖାଲି ଦୁର୍ଗା ପୂଜାକୁ ଅପେକ୍ଷା କରିଛି, ଯେତେବେଳେ ତୁ ଚନ୍ଦନର ପିଛା ଛାଡ଼ି ଚାଲିଯିବୁ।
ଚନ୍ଦନ ଏବେ ପ୍ରକୃତରେ ଅଛନ୍ତି କୋଉଠି? ଏ ସମୟରେ ତ ସେ ଏଇଠି ଥାନ୍ତି।
ନନ୍ଦିନୀ, କ'ଣ କିଛି ଅସୁବିଧା ହେଇଛି? ତୁ ଆମକୁ କହ, ଆମେ ତାର ସମାଧାନ କରିବାକୁ ଚେଷ୍ଟା କରିବୁ।
ନାଇଁ ମା, କିଛି ନାହିଁ, ସେମିତି କିଛି ବି ହେଇନି।
ତୁ ଆଗେ ନିଜେ ନିଜକୁ ଠିକରେ ସମ୍ଭାଳ, ତାପରେ ଆଉ କାହାର ସମସ୍ୟାର ସମାଧାନ କଥା ଚିନ୍ତା କରିବୁ।
ଆସୁ ଆସୁ, ମୋ ପ୍ରଥମ ଦିନ ଅଫିସ ଯାଉଛୁ, ଦହି ଚିନି ଟିକେ ମୁହଁ ଦେଇଯା। ଆସୁ ଆସୁ, ମୋ କଥା ଆସୁ।
ଏବେ ମୋ 14 ପୁରୁଷ ଉଛାଳିବ। ମୁଁ ତ ଚାରି ପାଞ୍ଜିରୁ ଗଲି।
ଆସୁ ମୁହଁ ମିଠା କରିବାକୁ ଚାହୁଁଥିଲୁ, ହେଲେ ସୁଜାତାର ମୁହଁ ମିଠା ହେଇଗଲା। ଯାହା ହଉ, ଏବେ ଅନ୍ତତଃ ଗୋଟାଏ ଦିନ ଯାଏ ତା ମୁହଁରୁ ଖାଲି ମିଠା ମିଠା କଥା ବାହାରିବ। ସୁଜାତା, ତୋର ତ ଆପେ ଆପେ ସାଜ ଶୃଙ୍ଗାର ହେଇଗଲା।
ହଁ ସୁଜାତା, ଦହି ଲାଗିଯାଇ ତମ ସ୍କିନ୍ଟା ଆହୁରି ସୁନ୍ଦର ହେଇଗଲା।
ମୋ ଗୋଡ଼ ଟାଣିବା ବନ୍ଦ କର କହୁଛି। ମୋ କଥା ଛାଡ଼। ନନ୍ଦିନୀ, ତତେ ଆଉଥରେ ପଚାରୁଛି, କ'ଣ ପାଇଁ ଚିନ୍ତାରେ ଅଛୁ କହ। ଆରେ ଆମକୁ କହିଲେ ଆମେ।
ତାଙ୍କ ଚିନ୍ତାର କାରଣ ହେଉଛି ମୁଁ, ନାଇଁ ନନ୍ଦିନୀ?
ସତ କଥା, କିନ୍ତୁ ଚନ୍ଦନ କେମିତି ଜାଣିଲେ?
ତାଙ୍କ ମନ ଦୁଃଖର କାରଣ ହେଉଛି ମୁଁ ତାଙ୍କୁ ବେଶୀ ଟାଇମ୍ ଦେଇପାରୁନି, ତାଙ୍କୁ ସାଙ୍ଗରେ ନେଇ ବାହାରକୁ ବୁଲିବାକୁ ଯାଇପାରୁନି, ତେଣୁ ମନ କଷ୍ଟ ଲାଗିବା ସ୍ୱାଭାବିକ।
ସାଧୁଙ୍କ କଥା ଶୁଣି ସାରିବା ପରେ ଏ ଦୁହେଁ ତ ଅଲଗା ହେଇଯିବାକୁ ଚାହିଁବା କଥା, କିନ୍ତୁ ଇଏ କ'ଣ?
ବାବା, ମୁଁ ଗୋଟେ କଥା ଭାବିଛି। ଆପଣ ତ ଜାଣିଛନ୍ତି ପ୍ରାଇମ୍ ଇଭେଣ୍ଟ ପାଖେଇ ଆସିଲାଣି। ମୁଁ କାଲି କାଲକାଟା ଯାଉଛି କଲଚରାଲ କମିଟି ସାଙ୍ଗରେ ମିଟିଂ ପାଇଁ। ଆପଣ ଯଦି ଅନୁମତି ଦେବେ ମୁଁ ନନ୍ଦିନୀକୁ ସାଥିରେ ନେଇଯିବି। ଛୁଟିକୁ ଛୁଟି, ଆଉ ତାଙ୍କ ସାଙ୍ଗରେ ବୁଲାବୁଲି ବି ହେଇଯିବ।
ସୁଜାତା, ତମେ କ'ଣ ଭାବୁଛ?
କିନ୍ତୁ ଦୁର୍ଗା ପୂଜାଟା ଆସୁଛି, ଘରେ କେତେ କାମ, ନନ୍ଦିନୀଟି ରହିବା ଦରକାର।
ଏକ୍ସିଲେଣ୍ଟ ଆଇଡ଼ିଆ। ମୁଁ ସିଓର ଥିଲି ସୁଜାତା କେବେ ବି ମନା କରିବେନି।
ତୁମେ ଯଦି ଏଇ ଦୁର୍ଗା ଭସାଣି ଭିତରେ ତୁମର ଅତୀତକୁ ସମ୍ପୂର୍ଣ୍ଣ ଭାବରେ ଭୁଲି ଯାଇ ନପାରିବ, ତାହେଲେ ତୁମର ସ୍ୱାମୀକୁ ତୁମ ଜୀବନରୁ ଅଲଗା କରିଦିଅ।
ଚନ୍ଦନଙ୍କ ଭଲ ପାଇଁ ମୋତେ ତାଙ୍କଠୁ ଦୂରରେ ରହିବାକୁ ହବ। କିନ୍ତୁ ଚନ୍ଦନ।
ଟିକେଟ୍ ହେଇସାରିଛି, ଆମେ କାଲି ବାହାରୁଛେ।
ଚନ୍ଦନ, ମୁଁ ତ ଆଜି ପ୍ରାଇମ୍ କମ୍ପାନୀ ଇଭେଣ୍ଟରେ ତମ ଅଫିସରେ ଜଏନ୍ କରିଛି, ତେଣୁ ମୁଁ ତମ ସାଙ୍ଗରେ କୋଲକାତା ଯାଇପାରିବି?
ମୁଁ ଆଗ ଦେଖେ ତମର ସେଠି କିଛି ଦରକାର ଅଛି କି ନାହିଁ। ଯଦି ତମର ସେଠି କିଛି କାମ ନଥିବ ତାହେଲେ ଅଯଥାରେ ଏତେ ବାଟ କାହିଁ ଯିବ?
ତମର କିଛି ଚିନ୍ତା କରିବା ଦରକାର ନାହିଁ ବୋହୂମା।
ବୁଲିବାକୁ ଗୋଟେ ସୁଯୋଗ ଯେତେବେଳେ ମିଳିଛି ନନ୍ଦିନୀ, ତାକୁ ହାତ ଛଡ଼ା କାହିଁକି କରିବୁ? ଯା, ଚନ୍ଦନ ସହିତ ବୁଲିକି ଆ।
ସନ୍ଧ୍ୟାରେ ସବୁ ପ୍ୟାକ୍ କରିଦେଇଥିବ, ମୋର ଅଫିସରେ ଗୋଟେ ମିଟିଂ ଅଛି, ଆସୁ ଆସୁ ଲେଟ୍ ହେବ।
ଦୁହିଁଙ୍କ ଭିତରେ ପୁଣି କିଛି ଗୋଟେ ସମସ୍ୟା ହେଇଛି। ଏକାଠି ରହିବାର ଏତେ ଭଲ ସୁଯୋଗକୁ ନନ୍ଦିନୀ ମିସ୍ କରିବାକୁ ଚାହୁଁଛନ୍ତି କାହିଁକି? କ'ଣ ହେଇଛି ପ୍ରକୃତରେ?
ଓକେ, ମୁଁ ଯେଉଁ ଅନୁସାରେ କହିଲି କାମ ସେଇ ହିସାବରେ ହେବା ଦରକାର। ସମୟ ପୂର୍ବରୁ କାମ ସରିବା ଉଚିତ।
ଓକେ, ମୁଁ ତାହେଲେ ପ୍ଲାନ୍ ଆଉଟ୍ ରେଡ଼ି କରିଦେଉଛି।
ଆସୁ, ତୁମେ ଗୋଟେ କାମ କର, ତମେ ମୋ ପାଇଁ ଆଉ ନନ୍ଦିନୀଙ୍କ ପାଇଁ ହୋଟେଲ ବୁକ୍ କରିଦିଅ।
ମୁଁ ସେ ଗୋବର ଗୋଟିଏ ନନ୍ଦିନୀ ପାଇଁ ହୋଟେଲ ବୁକ୍ କରିବି?
କ'ଣ ହେଲା ଆସୁ, ଆଉ କିଛି ବୁଝିବାର ଅଛି?
ନାଇଁ ନାଇଁ, ମୁଁ ବୁକ୍ କରିଦେବି।
ଗୁଡ୍, ତମେ ବି ଯାଇପାର।
ଓକେ।
ତମ ବିନା ମୁଁ କିଛି ନୁହେଁ ନନ୍ଦୁ, ତମକୁ ଛାଡ଼ିବାର ପ୍ରଶ୍ନ ହିଁ ଉଠୁନି। ଦୁର୍ଗା ପୂଜା ଆଗରୁ ମୁଁ ନିଶ୍ଚୟ ତମ ହୃଦୟ ଜିତିବି। ତମ ଅତୀତ ଭାବନାରୁ ତମକୁ ବାହାର କରି ଆଣିବି। ତମକୁ ବହୁତ ଭଲ ପାଇବି ନନ୍ଦୁ। ତମେ ଯେମିତି ଅନୁରାଗକୁ ଭୁଲିଯିବ, ତା ପାଇଁ ଯାହା ଦରକାର ମୁଁ ସବୁ କରିବି। ତମ ମନ ଆଉ ତମ ହୃଦୟରେ କେବଳ ଚନ୍ଦନ ରହିବ, କେବଳ ଚନ୍ଦନ।
ସତ କଥା ଚନ୍ଦନ।
ଏଠି କେମିତି?
ମୁଁ ତମକୁ ଦେଖା କରିବାକୁ ଆସିଛି। ତମେ ମୋ ଉପରେ ରାଗି ମନ ଦୁଃଖ କରିଥିଲ ନା, ସେଇଥିପାଇଁ।
ମୁଁ କ'ଣ ମୋ ନନ୍ଦୁ ଉପରେ କେବେ ରାଗିପାରିବି?
ତତେ ଦେଖିଦେଲେ ଫୁଲ ଫୁଟି ଯାଏ, ତତେ ନ ଦେଖିଲେ ମେଘ ଘୋଟି ଯାଏ।
ତୋର ସପନରେ ରାତି ପାହି ଯାଏ, ତୋର ଭାବନାରେ ଦିନ ସରି ଯାଏ।
ତୁ ନଥିଲେ ଲାଗେ ସତେ ହାରି ଦେବି ଜୀବନ। Mashuk, my love is you, Mashuk, my heart is you, Mashuk, my life is you. Can't just I live without you.
Mashuk, my love is you, Mashuk, my heart is you, Mashuk, my life is you. Can't just I live without you.
ଓ ଏମିତି ତୁ ଦେଲୁ ମତେ ଛୁଇଁ ଲୋ ସଜନୀ, ଚାହିଁଲେ ବି ଖୁସି ସରୁନାହିଁ।
ଯେବେଠୁ ପଲକି ଗଲୁ ରହି ଓ ସାଥିରେ, ଜିଉଛି ମରୁଛି ତୋରି ପାଇଁ।
ଚଲା ବାଟେ ଛାଇଟେ ତୁ, ମୋ ପ୍ରେମର କଇଟେ ତୁ, ମୋ ମନର ଚୋରା ବାଲିରେ ଅମାନିଆ ନଈଟେ ତୁ।
ତୁ ନଥିଲେ ଲାଗେ ସତେ ହାରି ଦେବି ଜୀବନ। Mashuk, my love is you, Mashuk, my heart is you, Mashuk, my life is you. Can't just I live without you.
Mashuk, my love is you, Mashuk, my heart is you, Mashuk, my life is you. Can't just I live without you.
ସତରେ ନନ୍ଦୁ, ସବୁଠି ସବୁ ଜାଗାରେ କେବଳ ତମକୁ ହିଁ ଦେଖୁଛି। ତମେ ମୋ ଜୀବନ ରେଖା ନନ୍ଦୁ, ତମକୁ ମୋ ନିଜଠୁ ମୁଁ କେବେ ବି ଅଲଗା କରିପାରିବିନି।
ଇଏ ନନ୍ଦିନୀର ଆଜି କ'ଣ ହେଇଛି? କ'ଣ ହେଇଛି ନନ୍ଦିନୀ? ତମ ମନ କୋଉଠି ଅଛି?
ହଁ, ସରି ସରି, ମୁଁ ଜାଣିପାରିନଥିଲି।
କ'ଣ ହେଇଛି ନନ୍ଦିନୀ?
ତମକୁ କ'ଣ ସବୁ କଥା କହିବା ଜରୁରୀ?
ମୋତେ କହିବନି ତ ଆଉ କାହାକୁ କହିବ? ଭିତରେ ଭିତରେ ଖାଲି ଘାରି ହେଉଥିବ। କମନ୍ ନନ୍ଦିନୀ, ମୁଁ ତୁମକୁ ହୁଏତ କିଛିଟା ହେଲ୍ପ କରିପାରେ, ସେଇଥିପାଇଁ ପଚାରୁଛି। କ'ଣ ହେଇଛି ନନ୍ଦିନୀ? ପ୍ଲିଜ୍ ତମେ କାନ୍ଦନି, ମୋତେ କୁହ, ମୁଁ ତମ ବନ୍ଧୁ।
ତମେ ମୋତେ ସତରେ କିଛି ସାହାଯ୍ୟ କରିପାରିବ?
ଆରେ କଥା କ'ଣ ଜାଣିଲେ ସିନା ମୁଁ ତୁମକୁ ସାହାଯ୍ୟ କରିପାରିବି। ମୋତେ କୁହ କ'ଣ ହେଇଛି?
ମୁଁ ବି ଦ୍ୱନ୍ଦ୍ୱରେ ପଡ଼ିଛି ସମୀର।
ତୁମେ ଯଦି ଏଇ ଦୁର୍ଗା ଭସାଣି ଭିତରେ ତୁମର ଅତୀତକୁ ସମ୍ପୂର୍ଣ୍ଣ ଭାବରେ ଭୁଲି ଯାଇ ନପାରିବ, ତାହେଲେ ତୁମର ସ୍ୱାମୀକୁ ତୁମ ଜୀବନରୁ ଅଲଗା କରିଦିଅ, ନହେଲେ ତାଙ୍କର ବଞ୍ଚି ରହିବା ଅସମ୍ଭବ।
ମୁଁ ତ ମୋ ଅତୀତକୁ ଭୁଲି ପାରୁନି, ତେଣୁ ଚନ୍ଦନଙ୍କଠୁ ଅଲଗା ହେଇଯିବା ଛଡ଼ା ମୋ ପାଖରେ ଆଉ କିଛି ବି ରାସ୍ତା ନାହିଁ। ନହେଲେ ଚନ୍ଦନ ଆଉ ବଞ୍ଚିବେନି।